Hello friends, welcome to my another mini vlog. ଆଜି ଥିଲା ମୋ ପୁଅର ଫାର୍ଷ୍ଟ ଡେ ଅଫ୍ ସ୍କୁଲ। ପ୍ରଥମ ଥର ପାଇଁ ସେ ଯାଉଛି ସ୍କୁଲକୁ ପାଠ ପଢ଼ିବା ପାଇଁ। କିନ୍ତୁ ସିଏ ତ ମନରେ ଭାବିଛି ପାଠପଢ଼ା ସହିତ ଖେଳା ଖେଳି, ମଜାମସ୍ତି ଫୁଲ୍ ଏନ୍ଜୟ କରିକି ଆସିବ। କିନ୍ତୁ ଯେଉଁ ଦିନଠାରୁ ସେ ଭାବିବ କି ଯେ ସ୍କୁଲରେ ପାଠ ପଢ଼ା ହୁଏ, ତ ତାର ଆଉ ଗୋଟେ ବାହାନା।
ତ
ସକାଳୁ ସକାଳୁ ତାର ନିତ୍ୟକର୍ମ ସାରିକି ରେଡ଼ି ହେଇଯାଇଥିଲା ସ୍କୁଲ ଯିବା ପାଇଁ। ତ ପ୍ରଥମେ ଠାକୁରଙ୍କୁ ପ୍ରଣାମ କରିସାରିବା ପରେ ସମସ୍ତଙ୍କୁ ପ୍ରଣାମ କରିନେଇଥିଲା। ଆଉ ଆଜି ଥିଲା ତ ତାର ପ୍ରଥମ ଦିନ ସ୍କୁଲରେ, କେମିତି କ'ଣ ଭଲରେ ହେବ। ତ ଆପଣମାନେ ସମସ୍ତେ ତାକୁ ବ୍ଲେସ୍ କରନ୍ତୁ, ସେ ଯେମିତି ଆଗକୁ ଯିବ, ମାନେ ଗୋଟେ ଲକ୍ଷ୍ୟସ୍ଥଳରେ ପହଞ୍ଚିବ। ତ ମୋତେ ତ ବହୁତ ସାରା କାନ୍ଦ ବି ଲାଗୁଥିଲା। ମାନେ ମୁଁ ସବୁବେଳେ ଭାବେ କି ଯେ କେବେ ତୁ ସ୍କୁଲ ଯିବୁ, ଗୋଟେ ଶାନ୍ତି ଲାଗିବ। ଦେନ୍ ସ୍କୁଲକୁ ନେଇକି ଛାଡ଼ିକି ଆସିଲା ପରେ ଝିଅ ବିଦା କଲାବେଳେ ଘରେ ଆସିକି ଏମିତି କାନ୍ଦ କାନ୍ଦ ହେଉଥିଲି ଆଉ ଭାବୁଥାଏ କି ଯେ 2 ଘଣ୍ଟା କେମିତି ପଳେଇବ, ସେ ପୁଣି ମୋ ପାଖକୁ ପଳେଇ ଆସିବ। ତ ଏତିକି ଥିଲା ଆଜିର ମିନି ବ୍ଲଗ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ବହୁତ ସାରା ବ୍ଲେସ୍ କରନ୍ତୁ ଇଶାନକୁ।